ଏବେ ଚାଲିଛି ବିବାହ ଋତୁ। ରାଜନେତା ଧରୁଛନ୍ତି ସାମ୍ବାଦିକଙ୍କ ହାତ। ଅନୁଭବଙ୍କ ପରେ ପ୍ରଦୀପଙ୍କ ପାଳି। ଦର୍ଶକ ବନ୍ଧୁ, ଏବେ ଚାଲିଛି ବିବାହ ଋତୁ। ଏହି ଋତୁରେ ବିବାହ ହେଉଛନ୍ତି ରାଜନେତାଠାରୁ ଆରମ୍ଭ କରି ଅଭିନେତା। ସବୁଠି ବିବାହକୁ ନେଇ ଖୁବ୍ ଜୋର ଚର୍ଚ୍ଚା ଲାଗି ରହିଛି। କିଛି ଦିନ ତଳେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ହାତକୁ ଦିହାତ ହୋଇଥିଲେ। ସେପରି ବିଜେଡି ନେତା ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ମଙ୍ଗଳବାର ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ସେହିପରି ଆଜି ନବରଙ୍ଗପୁର ପୂର୍ବତନ ସାଂସଦ ତଥା ବିଜେଡିର ନେତା ପ୍ରଦୀପ ମାଝୀଙ୍କର ଗୋଆରେ ପଡ଼ିବ ହାତଗଣ୍ଠି। ସବୁଠାରୁ ବଡ଼ କଥା ହେଲା, ଉଭୟ ଅନୁଭବ ଓ ପ୍ରଦୀପ ମାଝୀଙ୍କର ଜୀବନସାଥୀ ହେଉଛନ୍ତି ସାମ୍ବାଦିକା। ତେବେ ସରିଛି ଅନୁଭବଙ୍କ ବିବାହ। ଦିଲ୍ଲୀରେ ତେଜରାଜ ନଗରସ୍ଥିତ ଜଗନ୍ନାଥ ମନ୍ଦିରରେ ବୈଦିକ ରୀତିନୀତି ସହିତ ଓଡ଼ିଆ ପରମ୍ପରା ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଅନ୍ୟପଟେ ଗୋଆରେ ପ୍ରଦୀପଙ୍କର ପଡ଼ିବ ହାତଗଣ୍ଠି। ବାହାଘର ପୂର୍ବରୁ ସରିଛି ସଙ୍ଗୀତ। ଆଜି ହଳଦୀ ପରେ ନିଜ ପରିବାର ଓ ସମ୍ପର୍କୀୟଙ୍କ ଗହଣରେ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିବେ। ବିବାହ କରିବାକୁ ଥିବା ଯୁବତୀ ଜଣେ ପୂର୍ବତନ ସାମ୍ବାଦିକା, ଯିଏ କିଛି ସ୍ଥାନୀୟ ଖବରକାଗଜ ଏବଂ ଟେଲିଭିଜନ ଚ୍ୟାନେଲରେ କାମ କରିଛନ୍ତି। ରାଜଧାନୀର ଉତ୍କଳ ବିଦ୍ୟାଳୟରୁ ସାମ୍ବାଦିକତା ଏବଂ ଗଣଯୋଗାଯୋଗ ପାଠ ମଧ୍ୟ ପଢ଼ିଛନ୍ତି। ତେବେ ଉଭୟଙ୍କର ପ୍ରେମ ବିବାହ। ହେଲେ ଉଭୟଙ୍କର କେଉଁଠି ଭେଟ ହୋଇଥିଲା ଓ କିଏ କାହାକୁ ପ୍ରଥମେ ପ୍ରେମ ନିବେଦନ କରିଥିଲେ, ତେବେ ଏହାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ସତ୍ୟନଗର ଜିମ୍ରେ ଦେଖା ହେବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ୩ ବର୍ଷ ପ୍ରେମ ସମ୍ପର୍କ ପରେ ଉଭୟ ବିବାହ ହେବାକୁ ଯାଉଛନ୍ତି। ପ୍ରେମ ସମ୍ପର୍କ ଯୋଡ଼ି ହେବା ପରେ ଉଭୟ ପରିବାର ସହମତରେ ବିବାହ ହେବାକୁ ଯାଉଛନ୍ତି। ତେବେ ସୁଶ୍ରୀ ପ୍ରଥମେ ପ୍ରେମ ନିବେଦନ କରିଥିବା ବିଶେଷ ସୂତ୍ରରୁ ଜଣାପଡୁଛି। Bureau report, News 95 Odia.